ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବଲାକିରା ଗ୍ରାମରେ ଜ୍ୱାଇଁକୁ ପିଟି ପିଟି ହତ୍ୟା କଲେ କାକା ଶ୍ୱଶୁର ଓ ଦୁଇ ଶଳା। ବୌଦ୍ଧଠାରେ ବାଇକ୍ ଧକ୍କାରେ ନାବାଳିକା ଗୁରୁତର, ଗାଡ଼ି ଛାଡ଼ି ଚାଳକ ଫେରାର। ଗମ୍ଭାରୀପଦର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ, 200 କୁଇଣ୍ଟାଲ ଧାନ ପାଉଁଶ ହେଲା। ଜାନୁୟାରୀ 2 ତାରିଖରେ ବୌଦ୍ଧ ଦିନ ପାଳନ ପାଇଁ ଗର୍ଜନ ସେନାର ପ୍ରସ୍ତୁତି। ବୌଦ୍ଧ ଜିଲାରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଉତ୍ସବ ପାଳିତ। ବୌଦ୍ଧ ଜିଲା ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ବାଉଁଶୁଣୀ ଥାନା ଅନ୍ତର୍ଗତ ବଲାକିରା ଗ୍ରାମରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଗାଁ ଦାଣ୍ଡରେ ଜ୍ୱାଇଁକୁ ପିଟି ପିଟି କାକା ଶ୍ୱଶୁର ଓ ଦୁଇ ଶଳା ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ଗୋବର୍ଦ୍ଧନ ଖଟୁଆ। ଅଭିଯୋଗ ପ୍ରକାରେ ହତ୍ୟାକାରୀ ହେଲେ ପବିତ୍ର ପ୍ରଧାନ, ବିଷ୍ଣୁ ପ୍ରଧାନ ଓ ବ୍ରହ୍ମା ପ୍ରଧାନ। ସୂଚନା ପ୍ରକାରେ ଗତକାଲି ବିଳମ୍ବିତ ରାତ୍ରିରେ ଗୋବର୍ଦ୍ଧନ ନିଜର ବକେୟା ଇଟା ଟଙ୍କା ମାଗିବା ପାଇଁ କକା ଶ୍ୱଶୁର ଘରକୁ ଯାଇଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ହଠାତ୍ କାକା ଶ୍ୱଶୁର ଓ ଦୁଇ ଶଳା ଉତ୍ତ୍ୟକ୍ତ ହୋଇ ଏକ କାଠ ଫାଳିଆରେ ଗୋବର୍ଦ୍ଧନଙ୍କୁ ପିଟିଥିଲେ। ଗୋବର୍ଦ୍ଧନକୁ ଗୁରୁତର ଆହତ ଅବସ୍ଥାରେ ବାଉଁଶୁଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟା ପରେ ହତ୍ୟାକାରୀମାନେ ଫେରାର ଥିବା ଜଣାପଡ଼ିଛି। ବାଉଁଶୁଣୀ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହର ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥର ରାଜନପାଲି ଛକଠାରେ ରାସ୍ତାରେ ଯାଉଥିବା ଦୁଇ ଜଣ ଝିଅ ଏକ ବାଇକ୍ ଧକ୍କାରେ ଗୁରୁତର ଆହତ ହୋଇଛନ୍ତି। ଦୁଇ ଜଣ ଝିଅ ରାସ୍ତାରେ ନିଜ ଘର ଆଡ଼କୁ ଯାଉଥିବା ସମୟରେ ପଛରୁ ଆସୁଥିବା ଜଣେ ବାଇକ୍ ଚାଳକ ତାଙ୍କୁ ପଛରୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ବାଇକ୍ ଚାଳକ ଜଣକ ବାଇକ୍ ଛାଡ଼ି ଫେରାର ହୋଇଯାଇଛି। ଲୋକମାନେ ଆହତ ଝିଅ ଜଣକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଖବର ପାଇ ପୋଲିସ ବାଇକ୍କୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ନାଇଁ, ପେସେଣ୍ଟ ନାଇଁ ନ।
ହଁ ଭାଇ।
ନାଇଁ, ପେସେଣ୍ଟ ନାଇଁ ନ।
ହଁ ଭାଇ।
ମନମୁଣ୍ଡା ଥାନା ଅନ୍ତର୍ଗତ ବରଗୋଛା ପଞ୍ଚାୟତ ଗମ୍ଭାରୀପଦର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି 200 କୁଇଣ୍ଟାଲ ଧାନ ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଚାରୋଟି ଧାନ ଖରିରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଉକ୍ତ ଚାରି ଧାନ ଖରି ସେହି ଗ୍ରାମର ବାବୁଲା ନାୟକ, ସୁଦାମ ମଲ୍ଲିକ, ଘାସିରାମ କୁଳିଆ ଓ ବିଦ୍ୟାଧର ମହାନନ୍ଦିଆଙ୍କ ବୋଲି ଜାଣିବାକୁ ମିଳିଛି। ଗ୍ରାମବାସୀ ଓ ସୋନପୁର ଦମକଳ ବାହିନୀ ନିଆଁ ଲିଭାଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଛୁଆକୁ ଡାକ, ଦେଖବ ନାଇଁ ସେ ସତା ହେଇଛି ବୋଲେ। ଛୁଆ କହିବେ ସତ କଥା। ପାନାନ ପାନାନ ପାନାନ।
ଆସନ୍ତା ଜାନୁୟାରୀ ୨ ତାରିଖ ବୌଦ୍ଧ ଜିଲ୍ଲାର ପ୍ରତିଷ୍ଠା ଦିବସକୁ ବୌଦ୍ଧ ଦିନ ଭାବରେ ଧୁମଧାମରେ ପାଳନ କରାଯିବ। ବୌଦ୍ଧ ଜିଲ୍ଲା ବିକାଶ ଗର୍ଜନ ସେନା ପକ୍ଷରୁ ବୌଦ୍ଧ ଦିନ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୌଦ୍ଧ ଦିନ ଉପଲକ୍ଷେ ଜିଲ୍ଲାରେ ସ୍ୱଚ୍ଛତା ଅଭିଯାନ, ରକ୍ତଦାନ ଶିବିର, ଶୁଖିଲା ଖାଦ୍ୟ ବଣ୍ଟନ, ଅସହାୟଙ୍କୁ ସହାୟତା ପ୍ରଦାନ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହା ସହିତ ବୌଦ୍ଧ ସହରରେ ଅବସ୍ଥିତ ବୁଦ୍ଧ ପାର୍କରେ ସ୍ୱତନ୍ତ୍ର ଉତ୍ସବ କରାଯାଇ ବୌଦ୍ଧ ମାଟିର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଗର୍ଜନ ସେନାର ସଭାପତି ବାଲ୍ମୀକି ମହାକୁଡ଼ ସୂଚନା ଦେଇଛନ୍ତି। ଜିଲ୍ଲାର ସମସ୍ତ କ୍ଲବ, ସ୍ୱେଚ୍ଛାସେବୀ ସଂଗଠନ ମିଳିତ ଭାବରେ ବୌଦ୍ଧ ଦିନ ପାଳନ କରିବାକୁ ଗର୍ଜନ ସେନା ପକ୍ଷରୁ ନିବେଦନ କରାଯାଇଛି। ପ୍ରସ୍ତୁତି ବୈଠକରେ ବ୍ରଜବିହାରୀ ମହାକୁଡ଼, ଅମିତ ପ୍ରଧାନ, ଚନ୍ଦନ ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଦିବସକୁ ସୁଶାସନ ଦିବସ ରୂପେ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ପାଳନ କରାଯାଇଛି। ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାବେଶରେ ବରିଷ୍ଠ ବିଜେପି ନେତା ମନୋରଞ୍ଜନ ଦାସ, ତାପସ ପଟ୍ଟନାୟକ, ମହିଳା ନେତ୍ରୀ ନମିତା ଦାସ ପ୍ରମୁଖ ଯୋଗଦେଇ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କ ଶାସନ ସମୟକୁ ଏକ ସୁର୍ଣ୍ଣିମ ସମୟ ଭାବେ ଅଭିହିତ କରିଥିଲେ। ବାମଣ୍ଡାଠାରେ ସୁଶାସନ ଦିବସ ପାଳିତ ହୋଇଛି। ମଣ୍ଡଳ ବିଜେପି ସଭାପତି ଶମ୍ଭୁ ପ୍ରସାଦ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମରେ ବୈଦ୍ୟନାଥ ସାମଲ, ସୁଦାମ ମେଣ୍ଡଲି ପ୍ରମୁଖ ଉପସ୍ଥିତ ଥିଲେ।
ବନ୍ଦେ ବନ୍ଦେ। ଅଟଳ ବିହାରୀ ବାଜପେୟୀ ଅମର ରହେ, ଅଟଳ ବିହାରୀ ବାଜପେୟୀ ଅମର ରହେ।
ସେହିପରି ମନମୁଣ୍ଡା ଗୋଇପିଟାଠାରେ ସୁଶାସନ ଦିବସ ପାଳିତ ହୋଇଥିଲା। ମନମୁଣ୍ଡା ମଣ୍ଡଳ ବିଜେପି ସଭାପତି ନିରଞ୍ଜନ କର୍ଣ୍ଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରେମଦାର ସାହା, ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ଜିଲ୍ଲାର ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇ ସମାଧାନ ନିମନ୍ତେ ନିଷ୍ପତ୍ତି ସବୁ ଗ୍ରହଣ କରାଯାଇଥିଲା। ସମ୍ପାଦକ ସୁକାନ୍ତ କୁମାର ରାଜହଂସଙ୍କ ଦ୍ୱାରା ବାର୍ଷିକ ବିବରଣୀ ପାଠ କରାଯିବା ପରେ କର୍ମଚାରୀମାନଙ୍କ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ନିୟମ ରହିଥିଲେ ମଧ୍ୟ ବୌଦ୍ଧ ଜିଲ୍ଲାରେ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ପଦୋନ୍ନତି ଦିଆଯାଇନଥିବାରୁ ସମ୍ମିଳନୀରେ କ୍ଷୋଭ ପ୍ରକାଶ ପାଇଥିଲା। ଜିଲ୍ଲାରେ ଖାଲିଥିବା ସମସ୍ତ ପଦବୀ ପୂରଣ କରାଯିବା ସହିତ କର୍ମଚାରୀମାନଙ୍କ ଅବସର ବୟସ ସୀମା 60ରୁ 62 କରାଯିବାକୁ ଦାବି କରାଯାଇଥିଲା। ସଂଘର ସଭାପତି ରାଜକିଶୋର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ତାହେଲେ ଆପଣମାନେ ଆଗରେ ଅଛନ୍ତି। ସଂଗଠନ କଣ କାମ କରୁଛି, ଯୋଉ କର୍ମକର୍ତ୍ତାଙ୍କୁ ଆପଣ ବସେଇ ଦେଲେ, ସେ କର୍ମକର୍ତ୍ତା ଦୈନନ୍ଦିନ କାର୍ଯ୍ୟ ରିଭ୍ୟୁ କରିବା ସହିତ ସରକାରଙ୍କୁ ଚିଠିପତ୍ର ଆଦାନ ପ୍ରଦାନ ସହିତ ସବୁ ଜିନିଷକୁ ନେଇକିରି ଯିଏ ଥୋଇପାରିବ, ସିଏ ହଉଛି ସଂଗଠନ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।